ଆଜିର ଏହି ରେସିପି ଆପଣଙ୍କ କାମକୁ ବହୁତ ସହଜ ବନେଇଦେବ, କାହିଁକି ନା ଆମକୁ ଦୋସା ବା ଚକୁଳି ବନେଇବାକୁ ହେଲେ ନା ଅଛି ବିରି ବାଟିବାର ଟେନସନ୍, ନା ଅଛି ବିରିକୁ ବତୁରେଇବାର ଟେନସନ୍। ବାସ୍, ଫଟାଫଟ ଆପଣଙ୍କ କିଚେନକୁ ଯାଆନ୍ତୁ ଆଉ 5 ମିନିଟ୍ ଭିତରେ ହିଁ ପୁରା ଫ୍ୟାମିଲି ପାଇଁ ଦୋସା ବନେଇକି ରେଡ଼ି କରନ୍ତୁ, ଯାହାକି ବହୁତ ସଫ୍ଟ ଆଉ ଉପରୁ କ୍ରିସ୍ପି ବନିବ। ଆଉ ଏ ଦୋସା ସହିତ ଖାଇବା ପାଇଁ ମୁଁ ଆପଣମାନଙ୍କ ସହିତ ଗୋଟେ ଚଟପଟା ଚଟଣିର ରେସିପି ମଧ୍ୟ ସେୟାର କରିବି, ଯାହାକୁ କି ଆପଣମାନେ ଖୁବ୍ କମ୍ ସମୟରେ ଘରେ ହିଁ ବନେଇ ପାରିବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ମୁଁ ଏଇ କପ୍ରେ ମାପିକି ନେଇଛି ଗୋଟେ କପ୍ ସୁଜି। ଆପଣ ଯେକୌଣସି ଗିନା କିମ୍ବା ଚାହା ପିଆ କପ୍ରେ ମାପିକି ୟାକୁ ବ୍ୟବହାର କରିପାରନ୍ତି। ସୁଜି ଏଠି ଯେକୌଣସି ସୁଜି ହେଲେ ଚଳିବ, ମାନେ ବଡ଼ ଦାନା କି ଛୋଟ ଦାନା ବା ସରୁ ଦାନା, ଯେକୌଣସି ସୁଜି ଆପଣ ନେଇପାରିବେ। କାହିଁକି ନା ୟାକୁ ଆମେ ଗ୍ରାଇଣ୍ଡ କରିବା। ସେଥିପାଇଁ ଆମେ କ'ଣ କରିବା ନା, ସୁଜିକୁ ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଆଉ ବିନା ପାଣିରେ ୟାକୁ ଭଲସେ ଗ୍ରାଇଣ୍ଡ କରିକି ୟାର ଗୋଟେ ଫାଇନ୍ ପାଉଡ଼ର ବନେଇକି ନେଇ ଆସିବା। ଏଇଭଳି ଭାବରେ ହିଁ ଫାଇନ୍ ପାଉଡ଼ର ବା ଗୁଣ୍ଡ ବନେଇ ନେବେ। ବାସ୍, ଏବେ ୟାକୁ ସାଇଡ଼୍ରେ ରଖିନେବା। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ଆଳୁ, ଯାହାର କି ଚୋପାକୁ ଛଡ଼େଇକି ଏଇଭଳି କ୍ୟୁବ୍ ସାଇଜ୍ରେ କାଟିକି ରଖିଛି। ଏ ଆଳୁକୁ ସଫା ପାଣିରେ 2ରୁ 3 ଥର ଧୋଇ ନେବେ। ତାପରେ ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ରେ ଦେଇଦେବେ। ମିକ୍ସର ଗ୍ରାଇଣ୍ଡର ଜାର୍ରେ ଦେଇସାରିଲା ପରେ ଆମେ ଏଥିରେ ରାଗ ପାଇଁ ଦେଇଦେବା ଦୁଇଟି କଞ୍ଚା ଲଙ୍କା, ଯାହାକୁ କି ମୁଁ ଛୋଟ ଛୋଟ କାଟିକି ଦେଇଦେଇଛି। ତା ସହିତ ଅଳ୍ପ ଟିକେ ଦେଇଦେବା ଅଦା, ଅଧ ଛୋଟ ଚାମଚ ଦେଇଦେବା ଗୋଟା ଜିରା, ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତାପରେ ଆମେ କ'ଣ କରିବା ନା, ବିନା ପାଣିରେ ୟାର ବି ଗୋଟେ ପେଷ୍ଟ ବନେଇକି ନେଇ ଆସିବା। ଆଳୁରେ ବି ଲିକ୍ୱିଡ଼ ଅଂଶ ଥାଏ ବା ପାଣି ଅଂଶ ଥାଏ, ସେଇଥିରେ ହିଁ ଏଇଟା ଭଲସେ ଗ୍ରାଇଣ୍ଡ ହେଇଯିବ। ଏବେ ଆମେ କ'ଣ କରିବା ନା, ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେବା ଆଉ ସେ ମିକ୍ସିଂ ବାଉଲ୍ରେ ପ୍ରଥମେ ଆମେ ଗ୍ରାଇଣ୍ଡ କରି ରଖିଥିବା ସୁଜିକି ଦେଇଦେବା। ତା ସହିତ ଗ୍ରାଇଣ୍ଡ କରି ରଖିଥିବା ଆଳୁର ପେଷ୍ଟକୁ ମଧ୍ୟ ଦେଇଦେବା। ତ ଏଇଠି ଦେଖନ୍ତୁ, ସବୁ ଦେଇସାରିଲା ପରେ ଯେଉଁ ଗିନାରେ ମୁଁ ସୁଜିକି ମାପିକି ନେଇଥିଲି, ସେଇ ସେମ୍ ଗିନାରେ ଦେଇଦେଉଛି ଅଧ ଗିନା ଦହି। ଏଇଠି ଟିକେ ଦହି, ଖଟା ଦହି ନେଲେ ହିଁ ଆର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଦହି ଦେଇକି ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଯଦି ଆପଣ ଫ୍ରେଶ୍ ଦହି ନେଉଥିବେ, ତେବେ କ'ଣ କରିବେ ନା, ଗୋଟେ ଗିନା ଦହି ଦେଇଦେବେ। ଖଟା ଦହି ନେଲେ ଅଧ ଗିନା ଦହି ନେବେ, ଫ୍ରେଶ୍ ଦହି ନେଲେ ଗୋଟେ ଗିନା ଦହି ନେବେ। ଆଉ ଲୁଣ ଆମେ ଆଳୁରେ ଗ୍ରାଇଣ୍ଡ କଲାବେଳେ ଦେଇଥିଲେ, ସେଥିପାଇଁ ଏଠି ମୁଁ ଲୁଣ ଦେଉନି। ଆଉ ଯେଉଁ ଗିନାରେ ମୁଁ ଦହି ଦେଇଥିଲି, ସେଇ ଗିନାରେ ଆଉ ଅଧ ଗିନା ପାଣି ଦେଇକି ଏଇଥିରେ ଆମେ ଦେଇଦେବା। ପାଣି ଦେଇକି ୟାକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ପ୍ରଥମେ ଆମେ ବ୍ୟାଟରକୁ ବେଶୀ ପତଳା କରିବା ନାହିଁ, ପ୍ରଥମେ ବ୍ୟାଟରକୁ ଟିକେ ବହଳିଆ ରଖିଥିବା। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ମିଶାଇ ସାରିଲା ପରେ ଆମେ କ'ଣ କରିବା ନା, କଭର୍ କରିକି ୟାକୁ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା, ଯାହାଫଳରେ କ'ଣ ହେବ ନା, ସୁଜିଟା ଟିକେ ଫୁଲି ପାରିବ। ସେତେ ସମୟ ଭିତରେ ଆସନ୍ତୁ ଆମେ ଚଟଣି ପାଇଁ ପ୍ରିପାରେସନ୍ କରିନେବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି ଆଉ ପ୍ୟାନ୍ରେ ଦେଇଦେଉଛି 2 ଚାମଚ ଲୁଣ। ଲୁଣ ଭଲ ଭାବରେ ଗରମ ହେଇଗଲା ପରେ ଲୁଣକୁ ଟିକେ ଏମିତି ସ୍ପ୍ରେଡ଼୍ କରିନେବେ, ଯାହାଫଳରେ ସେଇଟା ସହଜରେ ଗରମ ହେଇଯିବ। ଲୁଣ ଗରମ ହେଇଗଲା ପରେ ଏଠି ଦେଖନ୍ତୁ, ଘରେ ଥିବା ନର୍ମାଲ ବୁଟ ବା ଯେଉଁଟା କଳା ବୁଟ କୁହନ୍ତି, ସେଇଥିରୁ ମୁଁ 3ରୁ 4 ଚାମଚ ପାଖାପାଖି ଦେଇଦେଇଛି। ଏଇ ବୁଟକୁ କ'ଣ କରିବା ନା, ଲୁଣ ସହିତ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଲୁଣ ସହିତ ଭାଜିବା ଦ୍ୱାରା ଲୁଣର ହିଟ୍ଟା ବୁଟର ଚାରିଆଡ଼େ ବାଜିବ ଆଉ ବୁଟଟା ଆମର ସବୁଆଡ଼ୁ ଇକ୍ୱାଲି ଭାବରେ ଭାଜି ହେଇପାରିବ। ଆଉ ଦେଖିବେ, ମାତ୍ର ଏଇଟା 1ରୁ 2 ମିନିଟ୍ ଭିତରେ ହିଁ ଭଲ ଭାବରେ ଭାଜି ହେଇଯିବ। ଆଉ ଦେଖିପାରୁଥିବେ, ବୁଟ ଆମର ହାଲକା ହାଲକା ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ହିଁ ଆମେ ଆକୁ ବାହାର କରିକି ସବୁ ଯେଉଁ ଲୁଣ ଗୁଡ଼ାକ ଅଛି, ସେ ଏକ୍ସଟ୍ରା ଲୁଣ ଗୁଡ଼ାକ ମଧ୍ୟ ବାହାର କରିନେବା, ଆକୁ ଗୋଟେ ପ୍ଲେଟ୍ରେ ରଖିନେବା। ଆଉ ବୁଟକୁ ପ୍ରଥମେ ଆମେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବୁଟ ଭଲସେ ଥଣ୍ଡା ହେଇଗଲା ପରେ ଆମେ ଏଇଠି ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ ନେବା, ଛୋଟ ବାଲା। ସେଇଥିରେ ପ୍ରଥମେ ଆମେ କ'ଣ କରିବା ନା, କିଛି ଫ୍ରେଶ୍ ନଡ଼ିଆ ଦେଇଦେବା। ଆପଣମାନେ ଶୁଖିଲା ନଡ଼ିଆ କୋରା ଯେଉଁ ଥାଏ, ସେଇଟା ମଧ୍ୟ ବ୍ୟବହାର କରିପାରନ୍ତି। ତା ସହିତ ଆମେ କ'ଣ କରିବା ନା, ଭାଜିକି ରଖିଥିବା ବୁଟକୁ ଦେଇଦେବା। ଆଉ ରାଗ ପାଇଁ ଦେଇଦେବା ଦୁଇଟି କଞ୍ଚା ଲଙ୍କା, ଗୋଟେ ଇଞ୍ଚଠୁ ବି କମ୍ ଦେଇଦେବା ଅଦା, ଅଧ ଛୋଟ ଚାମଚ ଦେଇଦେବା ଗୋଟା ଜିରା। ତା ସହିତ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଆଉ ଚଟଣିରେ ଆମର ଟିକେ ଚଟପଟା ଫ୍ଲେଭର ଆଣିବା ପାଇଁ ମୁଁ ଏଇଠି ଦେଇଦେଉଛି 2 ଚାମଚ ପାଖାପାଖି ଦହି। ଆପଣ ଏଠି ଲେମ୍ବୁ ରସ ମଧ୍ୟ ଦେଇପାରନ୍ତି କିମ୍ବା ଆମଚୁର ପାଉଡ଼ର ମଧ୍ୟ ଦେଇପାରନ୍ତି। ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ର ଦେଇଦେବା। ଆଉ ଧନିଆ ପତ୍ର ଦେଇସାରିଲା ପରେ ଅଳ୍ପ ଟିକେ ପାଣି ଦେଇକି ଏହାର ଗୋଟେ ଚିକଣ ପେଷ୍ଟ ବନେଇକି ନେଇ ଆସିବା। ଆପଣ ଧନିଆ ପତ୍ର ଜାଗାରେ ପୋଦିନା ପତ୍ର ମଧ୍ୟ ଦେଇପାରନ୍ତି। ତ ଏଇଠି ଦେଖନ୍ତୁ, ଚଟଣିକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଏବେ ୟାକୁ ଆମେ ଗୋଟେ ଛୋଟ ଗିନାକୁ ଟ୍ରାନ୍ସଫର୍ କରିନେବା ଆଉ ଏଥିରେ ଟିକେ ଛୁଙ୍କ ଲଗେଇବା।
ଛୁଙ୍କ ଲଗାଇବା ପାଇଁ ଏଠି ମୁଁ ତଡ଼କା ପ୍ୟାନ୍ରେ ପ୍ରଥମେ କିଛି ତେଲକୁ ଗରମ କରି ନେଇଛି। ତେଲ ଭଲସେ ଗରମ ଥିଲା ଅବସ୍ଥାରେ ଆମେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ଗୋଟା ସୋରିଷ, ଗୋଟେ ଶୁଖିଲା ଲଙ୍କାକୁ ଏମିତି ଦୁଇ ଖଣ୍ଡ କରିକି ଦେଇଦେବା ଆଉ ଅଳ୍ପ ଟିକେ ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଏଇ ସବୁ ଜିନିଷକୁ ତେଲରେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଆଉ ଭାଜି ସାରିଲା ପରେ ଏଇ ଯେଉଁ ଛୁଙ୍କଟାକୁ ଆମେ ଚଟଣି ଉପରେ ଢାଳିଦେବା ଆଉ ଢାଳିକି ହାଲକା ଟିକେ ମିଶାଇ ନେବା। ଏଇ ଛୁଙ୍କ ଦେବା ଦ୍ୱାରା କ'ଣ ହେବ ନା, ଚଟଣିର ଟେଷ୍ଟଟା ଦୁଇ ଗୁଣ ବଢ଼ିଯିବ। ନହେଲେ ଆପଣ ଚଟଣିକୁ ସେମିତି ମଧ୍ୟ ଖାଇପାରନ୍ତି। ଆଉ ହଁ, ଏଇ ଯେଉଁ ଚଟଣିରେ ଆମେ ବୁଟକୁ ଭାଜିଛେ, ଯେଉଁ ଗୋଟା ବୁଟ ଭାଜିଛେ, ଯଦି ଆପଣଙ୍କ ପାଖରେ ଗୋଟା ବୁଟ ନଥିବ, ତେବେ ଆପଣ ସେଇ ସେମ୍ ପ୍ରୋସେସ୍ରେ ବୁଟ ଡାଲିକୁ ଭାଜିକି ମଧ୍ୟ ଏଇ ଚଟଣି ବନେଇ ପାରନ୍ତି। ଚଟଣି ତ ଆମର ବିଲକୁଲ ବନିକି ରେଡ଼ି ହେଇଯାଇଛି। ତାହେଲେ ଆସନ୍ତୁ ଆମେ ବ୍ୟାଟରକୁ ଏବେ ଚେକ୍ କରିନେବା। ତ ଏଇଠି ଦେଖନ୍ତୁ, ବ୍ୟାଟରକୁ ରେଷ୍ଟ ଦେବାର ପାଖାପାଖି 10 ମିନିଟ୍ ହେଇଯାଇଥିଲା। ଆଉ ଦେଖିପାରୁଥିବେ, ଏଇଠି ଆମର ସୁଜିଟା କେତେ ପରିମାଣରେ ଫୁଲି ଯାଇଛି ଆଉ ସବୁ ପାଣିକୁ ଅବଜର୍ଭ କରିନେଇଛି। ଏବେ ଏଥିରେ ଆମେ ଆଉ ଅଧ ଗିନା ପାଖାପାଖି ପାଣି ଦେଇକି ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ମିଶାଇ ନେବା। 2 ମିନିଟ୍ ପର୍ଯ୍ୟନ୍ତ ମିଶାଇ ସାରିଲା ପରେ ଆମେ ଏଥିରେ ଦେଇଦେବା 2ରୁ 3 ପିଞ୍ଚ ପାଖାପାଖି ଖାଇବା ସୋଢ଼ା ବା ମିଠା ସୋଢ଼ା। ଖାଇବା ସୋଢ଼ା ଦେଇସାରିଲା ପରେ ଆମେ କ'ଣ କରିବା ନା, ଆକୁ ହାଲକା ଟିକେ ମିଶାଇ ନେବା। ଖାଇବା ସୋଢ଼ା ଦେଇକି ମିଶାଇ ସାରିଲା ପରେ ବ୍ୟାଟରକୁ ବେଶୀ ସମୟ ବିଲକୁଲ ବି ବାହାରେ ରଖିବା ନାହିଁ। ତୁରନ୍ତ ହିଁ ଏଥିରେ ଆମେ ଦୋସା ବନେଇବା ଷ୍ଟାର୍ଟ କରିନେବା। ସେଥିପାଇଁ ଆମେ କ'ଣ କରିବା ନା, ଗୋଟେ ତାୱାକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେବା। ଆଉ ଗରମ କରିସାରିଲା ପରେ ଆମେ ସେଥିରେ ଅଳ୍ପ ଟିକେ ଦେଇଦେବା ତେଲ। ତେଲକୁ ତାୱାରେ ଟିକେ ସ୍ପ୍ରେଡ୍ କରିନେବା। ତାପରେ ଦେଖନ୍ତୁ, ଯେଉଁଭଳି ଭାବରେ ମୁଁ ବ୍ୟାଟରକୁ ଢାଳୁଛି, ଆପଣ ସେଇଭଳି ଭାବରେ ହିଁ ବ୍ୟାଟରକୁ ଢାଳିକି ଏମିତି ସ୍ପ୍ରେଡ୍ କରିନେବେ, ଯାହାଫଳରେ କ'ଣ ହେବ ନା, ଆମ ପିଠାଟା ବିଲକୁଲ ଜାଲିଦାର ବନିବ ଆଉ ବହୁତ ହିଁ ସଫ୍ଟ ଆଉ ଉପରୁ କ୍ରିସ୍ପି ବନିବ। ଯେତେବେଳେ ଆମ ପିଠାର ଉପରଟା ଡ୍ରାଏ ହେଇଯିବ ବା ଶୁଖିଯିବ, ଉପରେ କ'ଣ କରିବା ନା, ଆମେ ଆଉ ଟିକେ ହାଲକା ତେଲକୁ ଏମିତି ଗ୍ରେସ୍ କରିନେବା, ଯାହାଫଳରେ କ'ଣ ହେବ ନା, କଣା ସାହାଯ୍ୟରେ ତେଲଟା ତଳ ପର୍ଯ୍ୟନ୍ତ ଯାଇପାରିବ ଆଉ ପିଠାଟା ଭଲ ଭାବରେ ଗୋଲ୍ଡେନ୍ ହେଇକି ସେକି ହେଇପାରିବ। ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଏଇ ପିଠାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସେକିଲା ପରେ ଏଇଠି ମୁଁ ପିଠାକୁ ଓଲଟେଇ ନେଉଛି। ଆଉ ଦେଖିପାରୁଥିବେ, ପିଠା ଆମର କେତେ ଭଲ ଭାବରେ ଗୋଲ୍ଡେନ୍ ହେଇକି ସେକି ହେଇଯାଇଛି। ଓଲଟେଇକି ମଧ୍ୟ ଆମେ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସେକି ନେବା। ଏଇଠି ଦେଖନ୍ତୁ, କିଛି ସମୟ ପର୍ଯ୍ୟନ୍ତ ଏପଟ ସେପଟ କରିକି ସେକିଲା ପରେ ପିଠା ଆମର ଦୁଇ ପଟ ସାଇଡ଼୍ରୁ ଭଲସେ ଗୋଲ୍ଡେନ୍ ହେଇକି ସେକି ହେଇଯାଇଛି ଆଉ ପିଠା ମଧ୍ୟ ଆମର କ୍ରିସ୍ପି ବନିଯାଇଛି। ସେଥିପାଇଁ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିନେବା। ଆଉ ଏ ସେମ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ପିଠା ମଧ୍ୟ ଏଠି ବନେଇକି ଦେଖାଉଛି। ଦେଖନ୍ତୁ, ୟାକୁ ବନେଇବା କେତେ ସହଜ। ଯେତେବେଳେ ପିଠାଟା ଉପରୁ ଡ୍ରାଏ ହେଇଯିବ, ଉପରେ ଟିକେ ତେଲ ଲଗେଇ ନେବେ। ଆଉ ବ୍ୟାଟରର କନସିଷ୍ଟେନ୍ସିକୁ ଆପଣମାନେ ବିଲକୁଲ ଠିକ୍ ରଖିବେ, ତାହେଲେ ଯାଇକି ଆପଣଙ୍କ ଏଇ ପିଠା ବା ଦୋସା ପରଫେକ୍ଟ ବନିବ। ଯଦି ବ୍ୟାଟରର କନସିଷ୍ଟେନ୍ସି ଟିକେ ବହଳିଆ ରହିଯିବ, ତାହେଲେ ପିଠା ମଧ୍ୟ ଆମର ମୋଟା ବନିବ। ସେଥିପାଇଁ ପାଣି ଆପଣ ଟିକେ ଅଧିକ ଦେଇଥିବେ ଆଉ ଟିକେ ଅଧିକ ପାଣି ଦେଇକି ବ୍ୟାଟରକୁ ଟିକେ ପତଳା ରଖିବେ। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ପିଠାକୁ ଏପଟ ସେପଟ କରିକି ମୁଁ ସେକି ନେଇଛି। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ କିଛି ପିଠା ବନେଇକି ଦେଖେଇ ଦେଇଛି। ଆଉ ଦେଖିପାରୁଥିବେ, କେତେ କମ୍ ସମୟ ଭିତରେ କେତେ ସ୍ୱାଦିଷ୍ଟ ପିଠା ଆଉ ଚଟଣି ଆମର ବନିକି ରେଡ଼ି ହେଇଯାଇଛି। ଏଇ ପିଠାକୁ ଆମେ ବନେଇକି ରଖିଥିବା ଚଟଣି ସହିତ ସର୍ଭ କରିବା। ଦେଖିବେ, ଏହାର ସ୍ୱାଦ ଦୁଇ ଗୁଣ ଡବଲ ହେଇଯିବ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।